ବ୍ରହ୍ମାନନ୍ଦं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବାଧିସାକ୍ଷୀଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁତ୍ୱं ନମାମି। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ 2020 ମସିହା, କର୍କଟ 31 ଦିନ, ଭାଦ୍ର ମାସ କୃଷ୍ଣପକ୍ଷ ଏକାଦଶୀ ତିଥି ଶନିବାର। ଆଜି ହେଉଛି ପବିତ୍ର ସ୍ୱାଧୀନତା ଦିବସ ଏବଂ ଏହି ଦିବସରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଆଜି ହେଉଛି ଅତି ଆନନ୍ଦର ଦିନ, ଯେଉଁଥିପାଇଁ ପ୍ରତ୍ୟେକ ଭାରତୀୟମାନେ ଗର୍ବିତ ଅନୁଭବ କରନ୍ତି, ଆମେ ସ୍ୱାଧୀନ ଭାରତର ସନ୍ତାନ। ଏବଂ ଏହା ସହିତ ଆଜି ହେଉଛି ପବିତ୍ର କାଳିୟ ଦଳନ ଏକାଦଶୀ ଏବଂ ଆଉ ଜଣେ ସଂଗ୍ରାମୀ ପୁରୁଷ ଯିଏ ହେଉଛନ୍ତି ଅରବିନ୍ଦ, ସ୍ୱାମୀ ଅରବିନ୍ଦ, ତାଙ୍କର ଆଜି ଜନ୍ମଦିନ ତିଥି ବା ଅରବିନ୍ଦ ଜୟନ୍ତୀ, ପବିତ୍ର ଦିବସ। ସେହି ପବିତ୍ର ଦିବସରେ ମୁଁ ସମସ୍ତଙ୍କର ଶୁଭକାମନା କରିବା ସହିତ ଆଜିର ଅମୃତ ସମୟ ହେଉଛି ପ୍ରାତଃ 7 ଘଣ୍ଟା 10 ମିନିଟ୍ ଠାରୁ 8 ଘଣ୍ଟା 46 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 12 ଘଣ୍ଟା 7 ମିନିଟ୍ ଠାରୁ 1 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ପ୍ରାତଃ 5 ଘଣ୍ଟା 30 ମିନିଟ୍ ଠାରୁ 7 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 5 ଘଣ୍ଟା 1 ମିନିଟ୍ ଠାରୁ 6 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବୃଷ, ସିଂହ ଏବଂ କନ୍ୟା ରାଶିର ଘାତବାର ଏବଂ କନ୍ୟା ରାଶିର ଘାତଚନ୍ଦ୍ର। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଯାନବାହନ କିଛି କ୍ରୟ କରିପାରନ୍ତି, ଘର ଭିତରେ ଆନନ୍ଦ ରହିବ ଏବଂ ପରିବାର ଭିତର ସୁଖ ଶାନ୍ତି ସହିତ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ। ଏତଦ୍ ବ୍ୟତିରେକ ପିଲାମାନେ ପାଠପଢ଼ାରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ରରେ ନିଯୁକ୍ତି ହେବାର ସମ୍ଭାବନା ରହିଛି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିପାରିବେ, କର୍ମକ୍ଷେତ୍ରରେ କିଛି ନୂତନ କର୍ମ କରିପାରିବେ, ଅର୍ଥାତ୍ ଆପଣଙ୍କର ଛୋଟକାଟିଆ ବିଜନେସକୁ ଆପଣ ଆହୁରି ବଢ଼େଇ ପାରିବେ। ଯଦି ଘରୋଇ ଶିଳ୍ପ କରିଛନ୍ତି ବା ଘରୋଇ କୁଟୀର ଶିଳ୍ପ କରିଛନ୍ତି, ସେଥିରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର କର୍ମଚାରୀମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିବେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ଭାଇ ବନ୍ଧୁମାନଙ୍କ ସହିତ ସହଯୋଗ ସୁସମ୍ପର୍କ ରହିବ ଏବଂ କୁଟୁମ୍ବମାନଙ୍କ ସହିତ ମଧ୍ୟ ସୁସମ୍ପର୍କ ରହିବ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି, ସୁସମ୍ପର୍କ ରକ୍ଷା କରିବେ, ବନ୍ଧୁ ଦର୍ଶନ ହୋଇପାରିବ, ମିତ୍ରମାନଙ୍କ ସହାୟତାରେ ଆପଣ କିଛି ଭ୍ରମଣ କରିପାରିବେ ବା ସୁସ୍ୱାଦୁ ଭୋଜନ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମେଷରାଶିର ଶୁଭ ସଂଖ୍ୟା ହେଉଛି 8। ମେଷରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ। ମେଷରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ନାଲି ଚନ୍ଦନ ହେଉ ବା ରକ୍ତ ଚନ୍ଦନ ହେଉ ଆପଣ ମସ୍ତକରେ ଲଗାଇ ଘରୁ ବାହାରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କର ଧନ ବୃଦ୍ଧି ହେବ, ବିଭିନ୍ନ ମହଲରୁ ଆୟ ରହିପାରିବ, ପରିବାରରେ ସୁଖ ଶାନ୍ତି ରହିବ, ପିଲାମାନେ ମାନସିକ ଇନବାଲାନ୍ସ ହେବେ, ପାଠପଢ଼ାରେ ମନ ଦେଇ ନପାରନ୍ତି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି କରିବା ସହିତ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ, ଅନେକ ବାଧାବିଘ୍ନ ସତ୍ତ୍ୱେ ଆପଣ କର୍ମକ୍ଷେତ୍ରରେ ଟିକି ରହିପାରିବେ, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, କିଛି ବକେୟା ଅର୍ଥ ଆପଣ ପ୍ରାପ୍ତି ହୋଇପାରିବେ। ସରକାରଙ୍କ ତରଫରୁ ଯଦି କିଛି ଅର୍ଥ ପାଇବାର ଅଛି ଆଜିକା ଦିନରେ ପ୍ରାପ୍ତ ହୋଇପାରିବେ। ପିଲାମାନେ ମାନସିକ ଦୁଶ୍ଚିନ୍ତା ରହିବ, ପାଠପଢ଼ାରେ ମନ ଦେବେ ନାହିଁ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଇନକମ୍ ଭଲ ରହିବ, ଯାନବାହନ ଆଦି କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି, ଚାକିରିରେ ପ୍ରମୋସନ୍ ଘଟିପାରେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 9। ବୃଷ ରାଶିର ଶୁଭ ରଙ୍ଗ ହେଉଛି ଧଳା। ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି କ୍ଷୀର ନେଇ ଚଳନ୍ତା ନଦୀରେ ବିସର୍ଜନ କରନ୍ତୁ, ଦିନଟି ଆହୁରି କଲ୍ୟାଣ ହେବ।
ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ପାରିବାରିକ ଅସନ୍ତୋଷତା ଦେଖାଯିବ, ଶତ୍ରୁମାନେ ଆପଣଙ୍କୁ କବଳିତ କରିପାରନ୍ତି ଏବଂ ପିଲାମାନେ ଆପଣଙ୍କୁ ଜର୍ଜରିତ କରିଦେବାର ଯଥେଷ୍ଟ ସୂଚନା ମିଳେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ବିଶେଷ ଭାବରେ ଗୁରୁଜନମାନଙ୍କର କିଛି ଶରୀରରେ ବାଧକତା ଆସିବ ବା କିଛି ରୋଗ ଦେଖାଯିବ, ପିଲାମାନେ ଅସ୍ଥିରତା ହେଇଯିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱିତା ଘଟିବ, ଆୟଠାରୁ ବ୍ୟୟର ଭାର ଅଧିକା ହେଇଯିବ। ଯଦି ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର ବ୍ୟୟର ଭାର ବଢ଼ିଯିବ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ଯାନବାହନ ଅଛି, ସେଥିରେ ଲସ୍ ଦେଖାଯିବ। ଯଦି ଆପଣ କିଛି ଯାନବାହନ କ୍ରୟ କରୁଛନ୍ତି, ତାହେଲେ ଦେଖି ଚାହିଁ କରନ୍ତୁ। ଆଜିକା ଦିନରେ ଆପଣଙ୍କୁ ଯାନବାହନ କିମ୍ବା ଜମିବାଡ଼ି ସୁଟ୍ କରିବ ନାହିଁ ଏବଂ ସେଥିରେ ଆପଣ ଅର୍ଥ ବର୍ବାଦ କରନ୍ତୁ ନାହିଁ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନେ ଆଜି ସେ ରାଶି ଲଡ଼ୁ ନେଇ ଭଗବାନ ଗଜାନନଙ୍କ ପାଖରେ ପ୍ରସାଦ ଲାଗି କରନ୍ତୁ ଏବଂ ତାହାକୁ ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ, ଆପଣଙ୍କର କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କର ଆୟଠାରୁ ବ୍ୟୟର ପରିମାଣ ଅଧିକା ହେବ, ପାରିବାରିକ ଅସନ୍ତୋଷ ଦେଖାଯିବ, ଶତ୍ରୁମାନଙ୍କର କବଳିତ ହୋଇଯିବେ, ବ୍ୟବସାୟରେ ଆୟଠାରୁ ବ୍ୟୟର ଭାର ବଢ଼ିଯିବ, ପିଲାମାନେ ଉଶୃଙ୍ଖଳିତ ହେବେ ଏବଂ ରାଜନୈତିକ ସ୍ତରରେ ମଧ୍ୟ ଆପଣ ଭାଙ୍ଗି ଯାଇ ପଡ଼ନ୍ତି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ପ୍ରତିଦ୍ୱନ୍ଦିତା ହେବେ। ଆପଣଙ୍କର ଯଦି ଫ୍ୟାକ୍ଟ୍ରିଜ ଅଛି, ଆପଣଙ୍କର ଯଦି କିଛି ବିଜନେସ୍ ରହିଛି, ଆପଣଙ୍କର ଛୋଟିଆ ବିଜନେସ୍ ରହିଛି ବା ଘରୋଇ ଶିଳ୍ପ ରହିଛି, ସେଥିରେ ଆପଣ ଲସ୍ କରିଦେଇପାରନ୍ତି। ଅଧିକ ଖର୍ଚ୍ଚ କରିସାରିବା ପରେ ଇନକମ୍ ସେତିକି ବାହାର ନ କରିପାରନ୍ତି ବା ଲେବର୍ସ ମାନେ ଆପଣଙ୍କୁ ଅସହଯୋଗ କରନ୍ତି ବା ଦୁର୍ଦିନରେ ପକାଇ ଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅଧିକ ବ୍ୟୟ କରାଯାଇପାରିବ ବା ଜମିବାଡ଼ି କିଣୁଛନ୍ତି, 5 ଜାଗାରେ 50 ଖର୍ଚ୍ଚ କରିଦେଇପାରିବେ। ସଫଳତା ଆପଣଙ୍କୁ ମିଳିବ ନାହିଁ। ବିଫଳତା ପଛରେ ମଧ୍ୟ ଆପଣଙ୍କର ଜମିବାଡ଼ି ଏବଂ ଯାନବାହନ ଆର୍ଥିକ ଜନିତ କିଛି ସମସ୍ୟା ସୃଷ୍ଟି, ଝଗଡ଼ା ବା କେସ୍ ବାସ୍ ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 5। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ଈଷତ ହଳଦିଆ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି କିଛି ଖାଦ୍ୟ ନେଇ ବା କିଛି ମୁଢ଼ି ହେଉ, ଚୂଡ଼ା ହେଉ, ଅନ୍ନ ହେଉ, ବାହାରେ ଆପଣ କିଛି ପକ୍ଷୀମାନଙ୍କୁ ଦାନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଆୟ ଭଲ ରହିବ, ପାରିବାରିକ ବିଶୃଙ୍ଖଳା ରହିବ ନାହିଁ। ଯଦି କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ମେଣ୍ଟି ଯାଇପାରେ। ବ୍ୟବସାୟରେ ଆପଣ ଉନ୍ନତି କରିପାରନ୍ତି ଏବଂ ପିଲାମାନେ ଆଗ୍ରହୀ ହେବେ ପାଠପଢ଼ା ପ୍ରତି, ଉଚ୍ଚଶିକ୍ଷା ପ୍ରତି ମଧ୍ୟ ଆଗ୍ରହୀ ହେବେ। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଆପଣଙ୍କର ଯଦି କିଛି ଭୂମିଜ ସମ୍ପଦ ରହିଛି, ଆପଣଙ୍କର କିଛି ବିଜନେସ୍ ଚାଲିଛି, ପଥର ହେଉ, କୋଇଲା ହେଉ ବା କିଛି ଯାନ୍ତ୍ରିକ ଜିନିଷ ହେଉ କି କିଛି ଲୁହା ଲକଡ଼ି ଜିନିଷ ହେଉ, ସେଥିରେ ଆପଣ ଉନ୍ନତି କରିବା ସହିତ ଆପଣ ବେଶ ଦୁଇ ପଇସା ରୋଜଗାର କରିପାରିବେ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ଉଶୃଙ୍ଖଳିତ ହେବେ ନାହିଁ, ପାଠପଢ଼ାରେ ମନ ଦେବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହୋଇପାରିବେ। ଏବଂ ଯଦି ଆପଣ କିଛି କର୍ମ କରି ଚାକିରିରୁ ବହିଷ୍କୃତ ହୋଇଛନ୍ତି ବା କୌଣସି କ୍ଷେତ୍ରରେ ପ୍ରାଇଭେଟ କମ୍ପାନୀରୁ ବାହାରି ପଡ଼ିଛନ୍ତି, ଆଜିକା ଦିନରେ ଆପଣଙ୍କର କର୍ମ ନିଯୁକ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ, କିଛି ଯାନବାହନ କ୍ରୟ କରିପାରନ୍ତି, ଜମିବାଡ଼ି କ୍ରୟ କରିପାରନ୍ତି ବା ଆପଣ କିଛି ରାଜନୀତି କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି କରିବା ସହିତ ଆପଣଙ୍କର ଯଶମାନ ପ୍ରଶଂସା ମିଳିବ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 4। କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ନାଭି ବ୍ଲୁ କଲର୍ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ଲାଗି କରିବା ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଓ କନ୍ୟା ରାଶି, କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଦେଖାଯିବ, ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପିଲାମାନେ କାହାରି କଥା ଶୁଣିବେ ନାହିଁ ଏବଂ ବାଣିଜ୍ୟ କ୍ଷେତ୍ରରେ ଆପଣ ମଧ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହିତ ରାଜନୀତି କ୍ଷେତ୍ର ବା ଓକିଲାତି କ୍ଷେତ୍ରରେ ଆପଣ ଲସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଘଟିବ, କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ। ଯେଉଁଠି ଆପଣ ପଇସା ଖର୍ଚ୍ଚ କରିଛନ୍ତି ବା ପାର୍ଟନର ବ୍ୟବସାୟ କରୁଛନ୍ତି, ତା ମୂଳରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଯୋଗୀମାନେ ବା ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ଖାଲରେ ପକାଇ ଦେଇପାରନ୍ତି ବା ଆପଣଙ୍କର କାଗଜପତ୍ର ବଦଳାଇ ଦେଇପାରନ୍ତି, ସତର୍କ ରହିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅମେଳତା ରହିବ, ପରିବାର ଭିତରେ ଅର୍ଥକୁ ସମସ୍ୟା କରି କିଛି ଗଣ୍ଡଗୋଳ ଉପୁଜି ଯାଇପାରେ ବା ଜମିବାଡ଼ି ଜନିତ ସମସ୍ୟା ସୃଷ୍ଟି ହୋଇ ପାଖ ପଡ଼ୋଶୀମାନଙ୍କ ସହିତ କିଛି ବିରୋଧମାନ ହୋଇପାରନ୍ତି। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଯାନବାହନ କିଛି ଚାଲୁଛି, ସେଥିରେ ଦୁର୍ଘଟଣା ଘଟିବାର ସମସ୍ୟା ଦେଖା ଆସିଥାଏ। ଯଦି କିଛି ଆପଣଙ୍କର ମିଡ଼ିଆ ଚାଲିଛି, ଯଦି ଆପଣଙ୍କର କିଛି ଓକିଲାତି ଚାଲିଛି, ତାହେଲେ ସେ ଦିଗରେ ମଧ୍ୟ ଆପଣ ପ୍ରବଳ ସମ୍ମୁଖୀନ ହେବେ ଶତ୍ରୁମାନଙ୍କର ଏବଂ କ୍ଲାଏଣ୍ଟମାନଙ୍କର ସମ୍ମୁଖୀନ ହେବା ପାଇଁ ମଧ୍ୟ ଦରକାର ପଡ଼ିଥାଏ। ଏବେ ଆମେ ଦେଖିବା କନ୍ୟା ରାଶିର ଶୁଭ ସଂଖ୍ୟା ହେଉଛି 6, କନ୍ୟା ରାଶିର ଶୁଭ ରଙ୍ଗ ହେଉଛି ଈଷତ ବ୍ଲୁ ଏବଂ କନ୍ୟା ରାଶିର ଜାତ ବ୍ୟକ୍ତିମାନେ ଆଜିକା ଦିନରେ ଭଗବାନ ଶଙ୍କରଙ୍କ ପାଖରେ କିଛି ଦୁବ ଏବଂ ହଳଦିଆ କନ୍ୟାରୀ ଫୁଲ ସହିତ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ କୌଣସି ଶୁଭ ସମୟରେ ଘରୁ ବାହାରିବାକୁ ଚାହୁଁଛନ୍ତି, ତେବେ ମନେ ରଖନ୍ତୁ 8ଟା 20 ମିନିଟରୁ 8ଟା 46 ମିନିଟ୍ ଭିତରେ ଆପଣ ଘରୁ ବାହାରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ଆପଣ ଆପଣଙ୍କର କାର୍ଯ୍ୟରେ ଜୟଯୁକ୍ତ ହେବାର ସମ୍ଭାବନା ଅଛି। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ, ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଘଟିବ, ପରିବାର ଭିତରେ ସୁଖ ଶାନ୍ତି ବୃଦ୍ଧି ହେବ ଏବଂ ଯାନବାହନ ଆପଣ କ୍ରୟ କରିପାରନ୍ତି। କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବା ସହିତ ସମସ୍ତଙ୍କ ସହିତ ସୁସମ୍ପର୍କ ରହିବାର ଜଣାପଡ଼ିଥାଏ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବ। ବିଭିନ୍ନ ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣଙ୍କର ଛୋଟିଆ କୁଟୀର ଶିଳ୍ପ ହେଉ କିମ୍ବା ଛୋଟକାଟିଆ ବିଜନେସ୍ ହେଉ, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ ବା ଆପଣଙ୍କର ଫାର୍ମ ହାଉସ୍ ଅଛି, ସେଥିରେ ମଧ୍ୟ ଉନ୍ନତି କରିବାର ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ, ପାରିବାରିକ ଜୀବନ ଉନ୍ନତମୟ ହେବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଯଦି କିଛି ବୈବାହିକ ସମସ୍ୟା ଥାଏ, ତାହେଲେ ଆଜିକା ଦିନରେ ଦୂରୀଭୂତ ହେବାର ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ଦ୍ରବ୍ୟ କ୍ରୟ କରିପାରିବେ, ଘର ଭିତରୁ କିଛି ନୂତନ ଦ୍ରବ୍ୟ କ୍ରୟ କରି ଆଣିପାରନ୍ତି, ସୁନା ହେଉ, ଇଲେକ୍ଟ୍ରୋନିକ୍ସ ଜିନିଷ ହେଉ, ଇଲେକ୍ଟ୍ରିକାଲ ହେଉ, କିଛି ବି ଜିନିଷ, ଯାନବାହନ କ୍ରୟ କରିପାରନ୍ତି ବା ନୂତନ ଗୃହ କ୍ରୟ କରିପାରନ୍ତି। ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9, ତୁଳା ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ଏବଂ ବେଲପତ୍ର ସହିତ ଧଳା ସୁଗନ୍ଧ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଧନହାନି ଘଟିବ, ନିନ୍ଦା ଅପବାଦ ରହିବ, ପରିବାରରେ ଅସନ୍ତୋଷ ରହିବ, କର୍ମକ୍ଷେତ୍ରରେ କିଛି ନିନ୍ଦା ଅପବାଦ ଆପଣ ପାଇବେ ଏବଂ ପିଲାମାନେ ଆଜି ଉଚ୍ଛୃଙ୍ଖଳିତ ହେଇଯିବେ, ପାଠପଢ଼ାରେ ମନ ଦେଇ ନପାରନ୍ତି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ନିନ୍ଦିତ ହେବେ, କର୍ମକ୍ଷେତ୍ରରେ କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଆପଣଙ୍କର ପ୍ରମୋସନରେ ରୁକାବଟ ହେଇପାରେ, କର୍ମକ୍ଷେତ୍ରରେ ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର କାଗଜପତ୍ରକୁ ବା ଆପଣଙ୍କର କୌଣସି କାର୍ଯ୍ୟକୁ ବା ଫାଇଲକୁ ଲୁଚେଇ ଦେଇପାରନ୍ତି, ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ ସୁଖ ଶାନ୍ତି ରହିବ ନାହିଁ, ପରିବାରରେ ଗୁରୁଜନମାନଙ୍କ ସହିତ ଅସନ୍ତୋଷ ରହିଯିବ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ବନ୍ଧୁ ବିୟୋଗ ହେଇପାରେ ବା ପାଖ ପଡ଼ୋଶୀମାନଙ୍କ ସହିତ ଆପଣଙ୍କର କଳିକଜିଆ ଲାଗିଯାଇ କେସ୍ ସେବା ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଦୁର୍ଘଟଣା ଘଟିବ ବା କିଛି ଜିନିଷ ଚୋରି ହେଇଯାଇପାରେ ବା ଆପଣଙ୍କର କିଛି ପିକ୍ ପକେଟ୍ ହେଇଯାଇପାରେ। ପିଲାମାନେ ଆପଣଙ୍କର ମାନସିକ ସ୍ଥିରତା ରଖିବେ ନାହିଁ, ସାଙ୍ଗସାଥିମାନଙ୍କ ସହିତ ପଡ଼ି ଟିଭି ଦେଖା ହେଉ, ମୋବାଇଲ ହେଉ, ସେଥିରେ କିଛି ଖରାପ କାମ କରିପାରିବେ, ଯେଉଁଥିପାଇଁ ଆପଣଙ୍କୁ ନିନ୍ଦା ଅପବାଦ ମିଳିବା ସହିତ ଆପଣ ଖର୍ଚ୍ଚାନ୍ତ ହେବାର ମଧ୍ୟ ଯଥେଷ୍ଟ ସୂଚନା ମିଳେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 1, ବିଛା ରାଶିର ଶୁଭ ରଙ୍ଗ ହେଉଛି ନାଲି ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଭଗବାନ ନାରାୟଣଙ୍କ ପାଖରେ ସୁଦର୍ଶନ ମହାକବଚ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶିର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ପାରିବାରିକ ଜୀବନ ଆନନ୍ଦମୟ ଘଟିବ, ସାଙ୍ଗସାଥିମାନଙ୍କ ସହିତ ଉତ୍ତମ ସମ୍ପର୍କ ରହିବ ଏବଂ କର୍ମକ୍ଷେତ୍ରରେ ଆପଣ ଯଥେଷ୍ଟ ଉନ୍ନତି କରିବେ, ବାଣିଜ୍ୟ କ୍ଷେତ୍ରରେ ଲାଭବାନ ହେବେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ଯଦି ଫ୍ୟାକ୍ଟ୍ରି ଅଛି, ଫାର୍ମ ହାଉସ୍ ଅଛି ଏବଂ କିଛି ବିଜନେସ୍ ରହିଛି, କପଡ଼ା କି ସୁନା ଜିନିଷର କିଛି ବିଜନେସ୍ ରହିଛି, ସେଥିରେ ଆପଣ ଯଥେଷ୍ଟ ଉନ୍ନତି କରିବା ସହିତ ସମସ୍ତଙ୍କର କୋଅପରେସନ୍ ଯୋଗୁଁ, ସମସ୍ତଙ୍କ ସହିତ ସୁସମ୍ପର୍କ ଯୋଗୁଁ ଆପଣ ବିଜନେସଟାକୁ ଆହୁରି ମଧ୍ୟ ଉନ୍ନତ ଧରଣର କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ସୁଖ ଶାନ୍ତି ରହିବ, ପାରିବାରିକ ଜୀବନ ସୁଖମୟ ହେଇଯିବ। ଆପଣ ଯଦି ଦାମ୍ପତ୍ୟ ଜୀବନରେ କିଛି ଭଟା ଅଛି, ସେ ଭଟା ଆଜି ଦୂରୀଭୂତ ହେଇଯାଇପାରେ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ପିଲାମାନେ ଯଦି କିଛି ରିସର୍ଚ୍ଚମୂଳକ କାମ କରୁଛନ୍ତି, ପିଲାମାନେ ଯଦି ଉଚ୍ଚଶିକ୍ଷା କରୁଛନ୍ତି, PhD ଇତ୍ୟାଦି ବା ଡକ୍ଟରେଟ୍ ଇତ୍ୟାଦି କରୁଛନ୍ତି ବା ଆପଣ ଓକିଲାତି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉନ୍ନତି କରିବା ସହିତ ସମସ୍ତଙ୍କର ଯଶମାନ ପ୍ରଶଂସା ପାଇବାର ସୂଚନା ମଧ୍ୟ ମିଳିଥାଏ। ଏବେ ଆମେ ଦେଖିବା ଧନୁରାଶିର ଶୁଭ ସଂଖ୍ୟା ହେଉଛି 8, ଧନୁରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ସ୍ୱର୍ଣ୍ଣ ଚମ୍ପା ଫୁଲ ସହିତ କିଛି ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଆୟ ବଢ଼ିପାରିବ, ଘର ଭିତରେ ଓ ପରିବାରରେ ଶାନ୍ତି ଶୃଙ୍ଖଳା ରହିବ। ଦୀର୍ଘ ଦିନର କେସ୍ ଗୁଡ଼ିକ, ପେଣ୍ଡିଂ କେସ୍ ଗୁଡ଼ିକ ସମାଧାନ ହୋଇପାରିବ। କର୍ମକ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଯାନବାହନ ଦିଗରେ ମଧ୍ୟ ଆପଣ ଉନ୍ନତି କରିବାର ଯଥେଷ୍ଟ ସମ୍ଭାବନା ରହିବ। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ଶାନ୍ତି ରହିବ, ପିଲାମାନେ ପାଠପଢ଼ାରେ ମନ ଦେବେ ଏବଂ ଯଦି କିଛି ନୂତନ ନିଯୁକ୍ତି ପାଇଁ ପରୀକ୍ଷା ଦେଇଛନ୍ତି, ତାହେଲେ ସେଥିରେ ପାସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିବେ। ଆପଣଙ୍କର ସାଙ୍ଗସାଥିମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କର ଆଜି ମାନ ମହତ ରଖିଦେବେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିପାରନ୍ତି, କିଛି ଭୂମିଜ ସମ୍ପଦ କ୍ରୟ କରିପାରନ୍ତି ଏବଂ ଆପଣଙ୍କର ଯଦି ପିଲାମାନେ ବାହାରେ ରହିଛନ୍ତି ବା PhD ଇତ୍ୟାଦି କରୁଛନ୍ତି, ତାହେଲେ ଆଜିକା ଦିନରେ ଯଶମାନ ପ୍ରଶଂସା ପାଇବା ସହିତ ଆପଣଙ୍କ ପାଖକୁ କିଛି ଅର୍ଥ ମଧ୍ୟ ପଠାଇ ପାରନ୍ତି। ଏବେ ଆମେ ଦେଖିବା ମକର ରାଶିର ଶୁଭ ସଂଖ୍ୟା ହେଉଛି 3, ମକର ରାଶିର ଶୁଭ ରଙ୍ଗ ହେଉଛି କଳା ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ମା ଦକ୍ଷିଣକାଳୀଙ୍କୁ ଦର୍ଶନ କରନ୍ତୁ ଏବଂ ନାଲି ମନ୍ଦାର ସହିତ କଳା ଅପରାଜିତ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବୃଦ୍ଧି ହେବ, ବିଭିନ୍ନ ମହଲରୁ ଧନ ଆଗମନର ସୂଚନା ମିଳେ, ସନ୍ତାନ ପ୍ରାପ୍ତି ଯୋଗ ରହିଛି। ଏତଦ୍ ବ୍ୟତିରେକ ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯଥେଷ୍ଟ ଉନ୍ନତି କରିବା ସହିତ ଯାନବାହନ କ୍ରୟ କରିବାର ମଧ୍ୟ ଦେଖାଯାଏ। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବେ। ଯଦି ଆପଣଙ୍କର କିଛି ବିଜନେସ୍ ରହିଛି, ଇଣ୍ଡଷ୍ଟ୍ରିଜ୍ ରହିଛି, କିଛି ଦୋକାନ ଆଦି ରହିଛି, ଯଦି ବସ୍ତ୍ର ଦୋକାନ ଇତ୍ୟାଦି ରହିଛି, ତାହେଲେ ସେ କ୍ଷେତ୍ରରେ ଆପଣ ଉନ୍ନତି କରିବା ସହିତ ଆପଣଙ୍କର ଯଥେଷ୍ଟ ମାନ ସମ୍ମାନ ପ୍ରାପ୍ତି ହେବ ଏବଂ ବିଭିନ୍ନ ମହଲରୁ ସାହାଯ୍ୟର ହାତ ବଢ଼େଇ ଆପଣଙ୍କର ଘରୋଇ ଶିଳ୍ପକୁ ଅଧିକ ବଢ଼େଇ ଦେବାର ସୂଚନା ମିଳେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଲସ୍ ଘଟିବ ଏବଂ ପରିବାରରେ କିଛି ଅସନ୍ତୋଷ ଦେଖାଯିବ, ପରିବାର ଭିତରେ କିଛି ଋଣ ରୋଗ ଶତ୍ରୁ ବଢ଼ିଯାଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, କିଛି ଯାନ୍ତ୍ରିକ ଜିନିଷ କ୍ରୟ କରିପାରିବେ। ଯଦି କୃଷି କାମ କରୁଛନ୍ତି ବା ସେଇ ଜନିତ କୃଷି ଜନିତ ବ୍ୟବସାୟ କରୁଛନ୍ତି, ସାର ହେଉ, ପିଡ଼ିଆ ହେଉ କିମ୍ବା କିଛି ଯାନବାହନ ହେଉ, ଆପଣଙ୍କର ସମସ୍ତ ବକେୟା ଅର୍ଥକୁ ଆପଣ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 6, କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି କଳା ଅପରାଜିତା ଫୁଲ ସହିତ ଶମୀପତ୍ର ଏବଂ ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ହାନି ଘଟିବ, ପରିବାରରେ କିଛି ଅସନ୍ତୋଷ ଦେଖାଯିବ। ଏତଦ୍ ବ୍ୟତିରେକ ଆପଣ କର୍ମକ୍ଷେତ୍ରରେ ହାନି ଘଟିବା ସହିତ ବିଭିନ୍ନ ମହଲରୁ ଆପଣ ନିନ୍ଦା ଅପବାଦ ଶୁଣିବାର ଯଥେଷ୍ଟ ସୂଚନା। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ଘଟିବ, କର୍ମକ୍ଷେତ୍ରରେ କିଛି ଅର୍ଥହାନି ହେବ ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ ହରକତ କରିଦେଇପାରନ୍ତି। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନେ ପରିବାର ଭିତରେ କିଛି ସୁଖ ଶାନ୍ତି ପାଇବେ ନାହିଁ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିବ। ଶାଶୁ ଶ୍ୱଶୁର ହୁଅନ୍ତୁ, ବାପା ମା ମାନେ ହୁଅନ୍ତୁ, ସେମାନେ ପିଲାମାନଙ୍କ ପ୍ରତି କିଛି ଅସହଯୋଗ କରିବେ, ଅସନ୍ତୋଷ ରହିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଚୋରି ହେଇଯାଇପାରେ ବା ଯାନବାହନରେ କିଛି ଯାନ୍ତ୍ରିକ ଜିନିଷ ତ୍ରୁଟି ହେଇଯାଇପାରେ ବା ଆପଣଙ୍କର କିଛି ବିବାହ ସମସ୍ୟା ରହିଛି ବା ମାଙ୍ଗଳିକ ସମସ୍ୟା ରହିଛି, ସେଥିରେ ଆପଣ ଆଜି ଦିନରେ କିଛି ଉନ୍ନତି ନ କରିପାରନ୍ତି। ମୀନ ରାଶିର ଶୁଭ ସଂଖ୍ୟା ହେଉଛି 5, ମୀନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ହଳଦିଆ କନିଆରୀ ଫୁଲ ସହିତ ସୁବର୍ଣ୍ଣ ଚମ୍ପା, ବେଲପତ୍ର ଏବଂ କେଶର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ।
ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବାର। ବିରାମ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଟିପ୍ସ ଦେଉଛି। ଯଦି ଆପଣଙ୍କର ମଝିରେ, ଘରର ମଝିରେ କ'ଣ ଡାଇନିଂ ସ୍ପେସ୍ ହେଇଯାଇଛି, ଆକ୍ଚୁଆଲି ଘରର ମଝିରେ ଡାଇନିଂ ସ୍ପେସ୍ ହେବା କଥା ନୁହେଁ, ଖାଲି ରହିବା କଥା, ଭ୍ୟାକାନ୍ସି ରହିବା କଥା, ସେଥିରେ ଆମେ କରିଦେଇଛେ ଡାଇନିଂ ହଲ୍, ତେବେ କ'ଣ ହେବ? ଘର ଭିତରେ ଅଶାନ୍ତି ରହିବ। ସେଥିପାଇଁ ଆମେ କ'ଣ କରିବା? ମିଡ଼ିଲ୍ ପଏଣ୍ଟ ତଳେ, ଅର୍ଥାତ୍ ମାଟି ତଳେ ଆପଣ ଗୋଟିଏ ତମ୍ବା ଢାଳରେ କିଛି ରଖନ୍ତୁ। କ'ଣ ନା ତ୍ରିବେଣୀ ସଙ୍ଗମ ମାଟି ରଖନ୍ତୁ, ତ୍ରିବେଣୀ ସଙ୍ଗମ ଜଳ ରଖନ୍ତୁ, ଗଙ୍ଗା ଜଳ ରଖନ୍ତୁ, ଡାଳିମ୍ବ ରଖନ୍ତୁ, ହରିଡ଼ା ବାହାଡ଼ା ଅଁଳା ରଖନ୍ତୁ, କଉଡ଼ି ରଖନ୍ତୁ, କେଶର ରଖନ୍ତୁ, ମହୁ, ଘିଅ, କ୍ଷୀର, ଦହି ରଖନ୍ତୁ। ଏତଦ୍ ବ୍ୟତିରେକ ସେ ଢାଳଟିକୁ ଆପଣ ଭଲ ଭାବରେ ବାନ୍ଧି ଦେଇ ମଝିରେ, ଠିକ୍ ମଝିରେ ସେଣ୍ଟରରେ ଆପଣ ପୋତି ଦିଅନ୍ତୁ। ତା ସହିତ ଆପଣ ପ୍ରତ୍ୟେକ ଦିନ ଗୁରୁ ଗାୟତ୍ରୀ 108 ଥର ଲେଖା ସେଇଠାରେ ଠିଆ ହେଇ ଜପ କରନ୍ତୁ। ଆପଣଙ୍କର ଦିନଟି କଲ୍ୟାଣ ହେବା ସହିତ ବାସ୍ତୁଜନିତ ସମସ୍ୟା ରହିଲେ ତାହା ଦୂରୀଭୂତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବାର। ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ପ୍ରଭୁ, ସମସ୍ତଙ୍କର ଜୀବନ କଲ୍ୟାଣମୟ ହେଉ ଏବଂ ଆଜିର ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।